ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ। ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ପ୍ରତିବର୍ଷ ଜୁଲାଇ 28ରୁ ବିଭିନ୍ନ ମାଓ ସଂଗଠନ ତରଫରୁ ଏ ସପ୍ତାହ ପାଳନ କରାଯାଇଥାଏ। ଏ ସପ୍ତାହ ପାଳନ ବେଳେ ମାଓବାଦୀମାନେ ବିଭିନ୍ନ ଅଘଟଣ ଘଟାଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ଅଞ୍ଚଳରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମା ସିଲ୍ ସହିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ପିଏଲଜିଏ ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା। ବିଶେଷ କରି ନିୟମଗିରି ଅଞ୍ଚଳର ଲାଲ ସଂଗଠନର ଦବଦବା ରହିଥିବାରୁ କଲ୍ୟାଣ ସିଂହପୁର, ବିଷମ କଟକ ଓ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ରିପୋର୍ଟକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ବିଭିନ୍ନ ସ୍ଥାନରେ ପୋଲିସ ଦ୍ୱାରା ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ରାୟଗଡ଼ା କଳାହାଣ୍ଡି ଓ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍ ଓ ଏସ୍ଓଜି ଯବାନଙ୍କୁ ନେଇ କମ୍ବିଂ ଅପରେସନ କରାଯାଉଛି। ଗତ କିଛିଦିନ ତଳେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ମାଓବାଦୀମାନେ 2 ଜଣଙ୍କୁ ହତ୍ୟା କରିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପୁନରାବୃତ୍ତି ହେବା ସମ୍ଭାବନା ରହିଛି। ଏଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମଗ୍ର ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବସ୍ ବନ୍ଦ ଫଳରେ ସହରର ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଏଇ ଯେଉଁ ମାଓବାଦୀମାନେ ତାଙ୍କ ଶହୀଦ ସପ୍ତାହ ପ୍ରତିବର୍ଷ 28 ଅଗଷ୍ଟ, ଜୁଲାଇ 28ରୁ ଅଗଷ୍ଟ 3 ଯାଏଁ ପ୍ରତିବର୍ଷ ସେମାନେ ପାଳନ କରୁଛନ୍ତି। ସେହି ସମୟରେ ଆମର ଗଭର୍ଣ୍ଣମେଣ୍ଟ ବସ୍ ସବୁ ରାୟଗଡ଼ା ଜୋନ୍ର 6ଟି ରୁଟ୍ ବର୍ତ୍ତମାନ ବନ୍ଦ କରାହେଇଛି। ରାୟଗଡ଼ାଠୁ କାଶୀପୁର, ରାୟଗଡ଼ାଠୁ ଥୁଆମୂଳ ରାମପୁର, ରାୟଗଡ଼ାଠୁ ନାରାୟଣପାଟଣା, ରାୟଗଡ଼ାଠୁ ଗୁଲୁଗୁଡ଼ା, ରାୟଗଡ଼ାଠୁ ସାନ୍ଧୁବାଡ଼ି, ରାୟଗଡ଼ାଠୁ ଚନ୍ଦ୍ରପୁର। 28/6ରୁ 3/7, 28/7ରୁ 3/8 ଯାଏଁ ବନ୍ଦ ରହିବ। 4 ତାରିଖରୁ ଗାଡ଼ି ସବୁ ଚାଲିବ। ସାର୍, ଆମର ପ୍ରିଭିୟସ୍ ଗାଡ଼ି ଚାଲିଥିଲା ସାର୍। ବିଗତ ଦିନରେ ଆମର ଗଭର୍ଣ୍ଣମେଣ୍ଟ ବସ୍ ସେମାନେ ଆଟାକ୍ କରି 3ଟା ଗାଡ଼ି ସାର୍ ପୋଡ଼ି ଦେଇଥିଲେ। ସେଇ ଭୟରେ ସରକାରୀ ବସ୍ ସେମାନେ ହଇରାଣ କରି, ସରକାରୀ କଳକୁ ସେମାନେ ହଇରାଣ କରିଥିବା ଆମେ ସେ ବାଧ୍ୟ ଗାଡ଼ି ସବୁ ବନ୍ଦ କରୁଛୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।